ରାସ୍ତା ସାରା ଖାଲଖମା, ଖୋଲା ହୋଇ ପଡ଼ିଛି ମ୍ୟାନହୋଲ୍। ତା ସାଙ୍ଗକୁ ପ୍ରଦୂଷିତ ବାୟୁ ସହରବାସୀଙ୍କୁ କରୁଛି ଅସ୍ତବ୍ୟସ୍ତ। କଟକ ସହରର ପ୍ରବେଶ ଦ୍ୱାର କୁହାଯାଉଥିବା ବାଦାମବାଡ଼ିର ଏହି ଦୃଶ୍ୟ ସିଲଭର ସିଟିର ଅସଲ ରୂପକୁ ପଦାରେ ପକାଇଛି। ପ୍ରତିଦିନ ହଜାର ହଜାର ଲୋକେ ଏହି ରାସ୍ତା ଦେଇ ଯାଆସ କରନ୍ତି। ଶହ ଶହ ଯାତ୍ରୀବାହୀ ବସ୍ ବାଦାମବାଡ଼ି ଦେଇ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିଲେ ମଧ୍ୟ ଏହାର ଉନ୍ନତିକରଣ ପାଇଁ କାହାର ଯେମିତି ନିଘା ନାହିଁ। ବାଦାମବାଡ଼ିର ଚିତ୍ର ତ ଦେଖିଲେ, ଏବେ ଦେଖନ୍ତୁ ବକ୍ସି ବଜାର, ମେରିଆ ବଜାର, କାଜି ବଜାରର ରାସ୍ତାଘାଟର ଦୃଶ୍ୟ। ଏଠି ବି ତହିଁରୁ ତଦ୍ରୂପ। ମରାମତି ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ଦିନକୁ ଦିନ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପୁରା ଏଇଠି ଆସିବେ ଯଦି ଆପଣ ପୁରା ପାଉଡ଼ରରେ, ପୁରା ଧୂଳିରେ ଆପଣ ଫେସ୍ ରଙ୍ଗୀନ ହେଇଯିବ। ସେଇଟାକୁ ଛାଡ଼ିଲେ ରାସ୍ତା ଯେଉଁ ଅବସ୍ଥା, ଡେଲି ଗୋଟେ ଗୋଟେ ଆକ୍ସିଡେଣ୍ଟ ହେବାଟା ଥୟ ହେଇଗଲାଣି। ମାନେ the roads are still not constructed well. ପୂଜା ବି ଆସିଯାଇଛି ଅବିକା, ହୁଏତ ଖାଲି କାମ ଚାଲୁ କାମ ପାରନ୍ତି, ମେ ବି ଆଗକୁ ଦଶହରା ଅଛି, କିନ୍ତୁ ସେଇଟା ସଲ୍ୟୁସନ୍ ନୁହଁ।
ବହୁତ ଅସୁବିଧା ଆଜ୍ଞା ଯିବା ଆସିବା କରିବାକୁ। ସେ ମା ବିରକ୍ତ ହେଉଛି ଭାଇ, ଧୀରେ ଧୀରେ ଗଲାଠୁ ବି ଯାଇ ହେଉନି ଆଜ୍ଞା, ଏପଟ ସେପଟ ଦୌଡ଼ିବାକୁ ପଡ଼ୁଛି, ଏମିତି ରାସ୍ତା ହେଇଯାଇଛି। ବହୁତ ଅଛି ଜାଗା। ମୁଁ ଏବେ ଗାଡ଼ି ଆଗ ଚକା ଖରାପ ହେଲା, ଖରାପ କରିଥିଲି, ପଇସା ପତ୍ର ଧାର ଧାର କରିକିନା କାମ କଲି, ଫେଣ ଯିବାକୁ ସେ ଆଜ୍ଞା। ପୂଜା ଆସୁଛି, ବହୁତ ଅସୁବିଧା ହେଉଛି। ଡେଲିଭରି ପେସେଣ୍ଟ ଆଜ୍ଞା ଓହ୍ଲେଇ ଦେଲି, ଆଣିପାରିଲି ନାହିଁ। ସେ ବସ୍ରୁ ଓହ୍ଲେଇଲେ, ଆଣିପାରିଲି ନାହିଁ, ସେ ମାଆଙ୍କୁ ନେଇ ଆସିଲି।
ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ପାର୍ବଣ ସମୟରେ ମାଙ୍କ ମେଢ଼ ଦେଖିବା ଏବଂ କଟକ ବୁଲିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଆସିବେ ପର୍ଯ୍ୟଟକ। ଏହା ପୂର୍ବରୁ କିନ୍ତୁ ରାସ୍ତା ସମସ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ସହରବାସୀ। ସେପଟେ ପୂଜା ପୂର୍ବରୁ ସହରର ପ୍ରମୁଖ ରାସ୍ତା ମରାମତି ହୋଇଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଆମେ କଟକ ସହରରେ ଯେଉଁ ପ୍ରମୁଖ ସ୍ଥାନ ରହିଛି, ଏଇ ସ୍ଥାନ ଗୁଡ଼ିକ କେମିତି ସବୁ ପ୍ରକାରର ଡେଭଲପ୍ କରିକି ପୁରା ହାଇଲି ଡେଭଲପ୍ ହେଇକି କେମିତି ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ତା ପାଇଁ ଆମେ ପଦକ୍ଷେପ ନେବା। ପୂଜା ପୂର୍ବରୁ କଟକ ସହରର ରାସ୍ତାଘାଟ, ଇଲେକ୍ଟ୍ରିସିଟି ସବୁ କଥା ରେଡ଼ି ହେଇଯିବ।
ଜିଲ୍ଲାପାଳ ଆଉ ସିଏମ୍ସି କମିଶନର ମଧ୍ୟ ଗୋଟେ ଜଏଣ୍ଟ ମିଟିଂ ହେଇଥିଲା, ଆମେ ବି ସେଥିରେ ଥିଲୁ। ସେଥିରେ ଗୋଟେ ଟୋଟାଲ କମିଟି କରାହେଇକିରି କିଛି କାମ ଆଗେଇଛନ୍ତି। ପୁଣି ବିଶେଷ କରି ପୁଣି ଆମର ଜିଲ୍ଲାପାଳଙ୍କ ମିଟିଂ ଡିଷ୍ଟ୍ରିକ୍ଟ ବୋର୍ଡ଼ରେ ମଧ୍ୟ ବିଭାଗୀୟ ଡିପାର୍ଟମେଣ୍ଟ ସବୁ ଆସିଥିଲା, ଆମେ ତାଙ୍କ ସହିତ ବି ଆଲୋଚନା କରିଥିଲୁ। ସେମାନେ କହୁଛନ୍ତି ଆମେ ନିଶ୍ଚୟ 25ରୁ 27 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ଆମେ ମୋଟରେବୁଲ୍ କରିଦେବୁ।
ଆଉ ଦିନ କେଇଟା ପରେ ମାଆଙ୍କ ପୂଜା। ମାଆଙ୍କ ପୂଜା ଲାଗି କଟକ ସହରରେ ପ୍ରସ୍ତୁତି ଜୋରଦାର ଧରିଥିବା ବେଳେ ଏବେ କଟକ ସହରର ରାସ୍ତାଘାଟର ସ୍ଥିତି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ତେବେ ମାଆଙ୍କ ଆଗମନ ପୂର୍ବରୁ କଟକ ସହରର ରାସ୍ତାଘାଟ କେତେ ସୁଧୁରୁଛି ତାହା ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।